ରାଉରକେଲାର ଅମିୟ ଦାସଙ୍କ ଅଭିନବ ଉଦ୍ଭାବନ। ଲକଡାଉନରେ ସମୟ ନଷ୍ଟ ନ କରି ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ମେସିନ୍ ତିଆରି କରିଛନ୍ତି ଅଧ୍ୟାପକ ଅମିୟ ଦାସ। ଗୁରୁଗାଁରେ ଏକ ୟୁନିଭର୍ସିଟିରେ ମେକାନିକାଲ ବିଭାଗରେ ଅଧ୍ୟାପକ ଥିବା ଅମିୟ ରାଉରକେଲା ଆସି ଲକଡାଉନ ଯୋଗୁଁ ଫେରି ପାରିନଥିଲେ। ଆଉ ଏହି ସମୟରେ ଏହି ସାନିଟାଇଜର ମେସିନ୍ ତିଆରି ଆରମ୍ଭ କରିଥିଲେ। ଏଥିରେ ଅମିୟଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ପୂର୍ବତନ ଛାତ୍ର। ଗୁରୁ ଶିଷ୍ୟଙ୍କ ଏହି ସାନିଟାଇଜର ଡିଭାଇସ୍ ଏବେ ବେଶ୍ ପ୍ରଶଂସା ସାଉଁଟୁଛି।
ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏ ଯେଉଁ ରାଉରକେଲାରେ ଦୁଇ ଜଣ ଗୁରୁ ଶିଷ୍ୟ ଯେଉଁ ଦୁଇଟି ଡିଭାଇସ୍ ତିଆରି କରିଛନ୍ତି, ଗୋଟିଏ ସପ୍ ବେସ୍ଡ ଏବଂ ଆଉ ଗୋଟିଏ ଆଲକୋହଲ ବେସ୍ଡ ଡିଭାଇସ୍, ସ୍ୱଳ୍ପ ଖର୍ଚ୍ଚରେ ସମସ୍ତେ ବ୍ୟବହାର କରିପାରିବେ। ସରକାରଙ୍କର ବାରମ୍ବାର କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ପିନ୍ଧିବା ଏବଂ ହ୍ୟାଣ୍ଡ ସାନିଟାଇଜ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଆସୁଛି, ସେହି ପରିପ୍ରେକ୍ଷୀରେ ଏ ଯେଉଁ ହ୍ୟାଣ୍ଡ ସାନିଟାଇଜ୍ କରିବା ପାଇଁ ଏ ଯେଉଁ ଗୁରୁ ଶିଷ୍ୟ ଦୁଇ ଜଣ ଲକଡାଉନ ସମୟରେ ଯେଉଁ ଦୁଇଟି ଡିଭାଇସ୍ ତିଆରି କରିଛନ୍ତି, ଏହା ବେଶ ସ୍ୱାଗତଯୋଗ୍ୟ।
ଲକଡାଉନ୍ ହେଇଗଲା, ତେଣୁ ଏଠି ମୁଁ ରହିଗଲି। ରହିଲା ପରେ କିଛି ଦିନ ପରେ ଚିନ୍ତା କଲି, ବର୍ତ୍ତମାନ ଯେଉଁ କୋଭିଡ଼ର ଚାଲିଛି ବିଶ୍ୱବ୍ୟାପୀ ମହାମାରୀ, ଏହି ସମୟରେ ମୁଁ କ'ଣ ତିଆରି କରିପାରିବି ଯାହାଦ୍ୱାରା ଏଇଟା ଜନସମାଜ ପାଇଁ କିଛି କଲ୍ୟାଣ ହେଇପାରିବ। ଏହାକୁ ଚିନ୍ତା କରି ମୁଁ ଏଇ ଟଚ୍ଲେସ୍ ଡିସ୍ପେନ୍ସର ବନାଇବା ପାଇଁ ପ୍ଲାନ୍ କଲି। ଆଉ ଷ୍ଟଡ଼ିରୁ ଦେଖିଲି ଯେ ଗୋଟିଏ ଡିସ୍ପେନ୍ସରରେ ହିଁ ଦୁଇଟା ଜିନିଷକୁ ୟୁଜ୍ କଲା ଭଳି ଲୋକ ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା ଖର୍ଚ୍ଚାନ୍ତ ଅଧିକା ହେଉଛନ୍ତି। ତେଣୁ ମୁଁ ଭାବିଲି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ବି ଏମିତି ଡିସ୍ପେନ୍ସର ବନେଇଲେ ଯେଉଁଟା କମ୍ ବ୍ୟୟରେ ହେଇପାରିବ, ସେଇଟାକୁ ଲୋକ ୟୁଜ୍ କରିପାରିବେ।
ଲକଡାଉନ୍ ସମୟରେ ଘରେ ଥିବା ସମୟରେ ସାର୍ଙ୍କ ଗାଇଡାନ୍ସ ଅନୁସାରେ ମୁଁ ଦୁଇଟା ସାନିଟାଇଜିଂ ସିଷ୍ଟମ୍ ତିଆରି କରିଛି, ଗୋଟେ ସୋପ୍ ବେସ୍ଡ, ଗୋଟେ liquid alcohol liquid based sanitizing system। ଏଇ ଦୁଇଟି ସିଷ୍ଟମ୍ ଆମେ ବହୁତ ଅଳ୍ପ ଖର୍ଚ୍ଚରେ ତିଆରି କରିଛୁ, ଯେଉଁଟାକି ଓଡ଼ିଶା ବା ଓ ଦେଶରେ ସମସ୍ତ ଘରମାନଙ୍କରେ ୟୁଟିଲାଇଜ୍ ହେଇପାରିବ। ଘରେ କୌଣସି ଗେଷ୍ଟ ଆସିଲେ ଏଣ୍ଟ୍ରାନ୍ସରେ ମେସିନ୍ ଆପଣଙ୍କର ହ୍ୟାଣ୍ଡ ସାନିଟାଇଜ୍ କରିକି ହିଁ ଆପଣ ଘର ଭିତରକୁ ଗେଷ୍ଟ ଆସିପାରିବେ।
ଏଇଟା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଯେ ମୁଁ ଅଳ୍ପ ଖର୍ଚ୍ଚରେ ଏଇ ଯେଉଁ ଦୁଇଟି ଡିଭାଇସ୍ ତିଆରି କରିଛନ୍ତି, ଏଇଟା ବେଶ ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।